ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ପ୍ରଶ୍ନ ଉପନିଷଦର ସେ ତୃତୀୟ ପ୍ରଶ୍ନକୁ ଅଧ୍ୟୟନ ଆଲୋଚନା କରୁଛୁ। ବ୍ରହ୍ମଜ୍ଞାନୀ ବ୍ରହ୍ମନିଷ୍ଠ ସାଧକ ଶିଷ୍ୟ ଅଶ୍ୱଳାୟନଙ୍କର ସୁପୁତ୍ର କୌଶଲ୍ୟ ଦିବ୍ୟଗୁରୁ ପରମଜ୍ଞାନୀ ଅଥର୍ବବେଦର ସ୍ରଷ୍ଟା ଋଷି ପିପ୍ପଳଦଙ୍କୁ ପ୍ରାଣ ସମ୍ବନ୍ଧୀୟ ଯେଉଁ ଛଅଟି ପ୍ରଶ୍ନ ପଚାରିଥିଲେ ଯେ ସେ ପ୍ରଶ୍ନଟିକୁ ଟିକେ ମନନ କରିବା। ଅତି ମୌଳିକ ପ୍ରଶ୍ନ। ପ୍ରଶ୍ନ ଥିଲା, ଏହି ପ୍ରାଣ କେଉଁଠାରୁ ସୃଷ୍ଟି ହେଇଛି? ଦ୍ୱିତୀୟ ପ୍ରଶ୍ନ ଥିଲା, ଏ ପ୍ରାଣ ଶରୀର ଭିତରକୁ କିପରି ଆସେ? ତୃତୀୟ ପ୍ରଶ୍ନ ଥିଲା, ଏ ପ୍ରାଣ ନିଜକୁ ଶରୀର ଭିତରେ ବିଭାଜନ କରି ବିଭିନ୍ନ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରି ରହେ, କିପରି ରହେ? ଆଉ ଚତୁର୍ଥ ପ୍ରଶ୍ନ ଥିଲା, ଏହି ପ୍ରାଣ କିପରି ଶରୀରରୁ ବାହାରିଯାଏ, ଅର୍ଥାତ୍ ଶରୀର ମୃତ୍ୟୁ ହୁଏ? ପଞ୍ଚମ ପ୍ରଶ୍ନ ଥିଲା, ଏହି ପ୍ରାଣ ଖାଲି ତ ଶରୀରକୁ ସେ ଧାରଣ କରିନି, ସେ ବାହ୍ୟ ଜଗତକୁ ମଧ୍ୟ ଧାରଣ କରିଛି। ସେଇ ପ୍ରାଣ ବାହ୍ୟ ଜଗତ କିପରି ଧାରଣ କରିଛି? ଏବଂ ଷଷ୍ଠ ପ୍ରଶ୍ନ, କଥମ ଆଧ୍ୟାତ୍ମମିତି, ଏହି ପ୍ରାଣ କିପରି ସେ ଆଧ୍ୟାତ୍ମିକ ବିଦ୍ୟାକୁ ଧାରଣ କରେ, ଆଧ୍ୟାତ୍ମିକ ବିଦ୍ୟା ସହିତ ତାର ଯେଉଁ ସମ୍ପର୍କ, ସେ କିପରି ତାର ସମ୍ପର୍କ ରହିଛି? ଏହି ଛଅଟି ପ୍ରଶ୍ନ ଭିତରୁ ଆମେ ଚାରିଗୋଟି ପ୍ରଶ୍ନର ଉତ୍ତର ଯାହା ଋଷି ପିପ୍ପଳଦ ଶିଷ୍ୟଙ୍କୁ ପ୍ରଦାନ କରିଛନ୍ତି, ସେସବୁକୁ ଆମେ ଆଲୋଚନା କରିଥିଲୁ। ଆଜି ଆମେ ପଞ୍ଚମ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଉପର ଚାରିଗୋଟି ପ୍ରଶ୍ନର ପ୍ରାଣର ସୂକ୍ଷ୍ମ ରୂପ ସହିତ ସମ୍ବନ୍ଧିତ ଏବଂ ସେ ମୂଳ ପ୍ରାଣ ଯାହାକୁ ଶାଶ୍ୱତ ପିତା, ଦ ଇଟର୍ନାଲ ଫାଦର, ଯାହାକୁ ପ୍ରଜାପତି, ସେଇ ଅବ୍ୟକ୍ତ ଆତ୍ମାଠାରୁ ସେଇ ମୂଳ ପ୍ରାଣଟି ସୃଷ୍ଟି ହେଇଛି। ସେଇ ସୃଷ୍ଟ ଇଟର୍ନାଲ ପ୍ରାଣକୁ ଅବ୍ୟକ୍ତ ଆତ୍ମାର ଚିତ୍ ଶକ୍ତି, ଯାହାକୁ ଆମେ ତାପସ ବୋଲି କହୁ, ତାକୁ ସଜ୍ଞାନ ବ୍ରହ୍ମ ସମ୍ବନ୍ଧରେ କାଲି ଆଲୋଚନା କରିଥିଲୁ ଯେ ସେ ସୁପ୍ରିମ କନସିୟସନେସ୍, ଦିବ୍ୟ ମନ, ନିଜର ତାପ ଶକ୍ତିର କ୍ରିୟା ଦ୍ୱାରା, ତାର will force ଦ୍ୱାରା ଆତ୍ମାରୁ ଜନ୍ମ ନେଇଥିବା ସେଇ ପ୍ରାଣକୁ କାର୍ଯ୍ୟକାରୀ କରିବା ପାଇଁ ଶରୀର ମଧ୍ୟରେ ପ୍ରବେଶ କରାଇଲେ। ନହେଲେ ଶରୀର ଗୋଟେ ରୂପ ଗ୍ରହଣ କରିପାରିବା ସମ୍ଭବ ହୋଇପାରିନଥାନ୍ତା ବା ଏ ଶରୀର ଗତି କରିପାରିନଥାନ୍ତା। ଶ୍ରୀ ଅରବିନ୍ଦ କହୁଛନ୍ତି, this prana, this life force is not physical itself.
It is not material energy, but rather a different principle supporting matter and involved in it. ଆମେ ପ୍ରାଣକୁ ଗୋଟେ ମେଟେରିଆଲ ଏନର୍ଜି ବୋଲି ବି କହିପାରିବା ନାହିଁ। ସେ କେବଳ ଫିଜିକାଲ ନୁହେଁ, ସେ ଅନ୍ୟ କିଛି ପ୍ରିନ୍ସିପଲ୍ ଯିଏକି ଏ ମ୍ୟାଟର ଭିତରକୁ ପ୍ରବେଶ କରିକିରି ମ୍ୟାଟରକୁ ସପୋର୍ଟ କରୁଛି ସେଇ ଏବଂ ତାହା ଭିତରେ ସେ ନିଜେ ରହିଛି ବୋଲି ଏ ଶରୀର ରହିଛି। Involve in it. It supports and occupies all forms. ସେ ସମସ୍ତ ରୂପକୁ ଧାରଣ କରିଛି ଏବଂ ଶରୀର ସମସ୍ତ ରୂପ ଭିତରେ ସେ ରହିଛି। Without it, no physical form could have come into being or could remain in being. ତାଙ୍କ ଛଡ଼ା ଏ ରୂପ ସମ୍ଭବ ନୁହେଁ, ସେ ତିଷ୍ଠି ହେଇ ରହିପାରିବ ନାହିଁ। ପ୍ରାଣ ହିଁ ମୂଳ ପ୍ରିନ୍ସିପଲ୍। ଯେପରି ଇଲେକ୍ଟ୍ରିସିଟି ବ୍ୟତୀତ କୌଣସି ଯାନ ଚାଲିପାରିବ ନାହିଁ, ୱିଦାଉଟ୍ ଏନର୍ଜି ଗୋଟେ ସିଏ ଜଡ଼ ହେଇକି ରହିଥିବ, ତାକୁ ଗତିଶୀଳ କରିବା ପାଇଁ ଇଲେକ୍ଟ୍ରିସିଟି ଦରକାର ପଡ଼େ ଏବଂ ଇଲେକ୍ଟ୍ରିକ୍ ଚାଲିଗଲେ ସେ ଯନ୍ତ୍ର ଯାନଟା ସାଧାରଣ ମାଟି ଗୋଡ଼ି ଭଳିଆ ହେଇକି ରହିଥାଏ। ଯେତେବେଳେ ଇଲେକ୍ଟ୍ରିକ୍ ଆସିଯାଏ, ପାୱାର ଆସିଯାଏ, ସେତେବେଳେ ପୁଣି ସେ ଯନ୍ତ୍ରଟି ସଚଳ ହେଇଯାଏ, ଅସମ୍ଭବ କାମ କରେ। ସେଇ ଶକ୍ତି ରୂପରେ ବିଦ୍ୟମାନ ଥିବା ଯୋଗୁଁ ଯନ୍ତ୍ରମାନେ କ୍ରିୟାଶୀଳ ହୋଇଥାନ୍ତି। ଠିକ୍ ସେପରି ଆମ ଭିତରେ ସେଇ ମୁଖ୍ୟ ପ୍ରାଣ ଥିବା ଯୋଗୁଁ ଏ ଶରୀରଟି ପରିଚାଳିତ ହେଉଛି, ଧାରଣ ହେଇକି ରହିଛି। ଠିକ୍ ସେହିପରି ଏ ପ୍ରାଣ ଶକ୍ତି ଶରୀର ଭିତରେ ମୂଳ ରୂପରେ ନ ହୋଇ ବିଭିନ୍ନ ରୂପରେ ସେ ବିଭାଜନ ହେଇକରି ପ୍ରାଣ, ଅପାନ, ସମାନ, ବ୍ୟାନ ଆଉ ଉଦାନ ବାୟୁ ରୂପରେ ଶରୀରର ବିଭିନ୍ନ ସ୍ଥାନରେ ରହି ଶରୀରକୁ କିପରି ଗତିଶୀଳ କରୁଛି ଏବଂ କାର୍ଯ୍ୟ କରିବା ପାଇଁ ବଳ ଯୋଗାଉଛି, ସେ ସମ୍ପର୍କରେ ଆମେ ଗତ କ୍ଲାସ୍ରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଏବଂ ଗତ କ୍ଲାସ୍ରେ ଅତି ଚମତ୍କାର ଭାବରେ ଆଲୋଚନା କରିଥିଲୁ ଯେ ବ୍ୟାନବାୟୁ କିପରି ନାଡ଼ି ଭିତରେ ଦେଇ, ବିଭିନ୍ନ ନାଡ଼ି ଭିତରେ ଦେଇ ଶରୀରରେ ଥିବା ଶରୀରର ସମଗ୍ର ଅଙ୍ଗକୁ ବ୍ୟାପି କରି ରହିଛି, ସେ ସମ୍ପର୍କରେ ଆଲୋଚନା କରିଥିଲୁ ଯେ ଆମ ଶରୀରଟି ଭିତରେ ଆମ ଯାହା ଫିଜିକାଲ ଏନାଟମି କହେ, କିନ୍ତୁ ଉପନିଷଦ ତାଠୁ ଟିକେ ଅଧିକ କହୁଛି। ଅନେକ ନାଡ଼ି ଅଛି ଆମ ଶରୀର ଭିତରେ ଯାହା ଫିଜିକାଲ ଆଇଜ୍ ଦ୍ୱାରା ଦେଖିବା ସମ୍ଭବ ହେଇନାହିଁ, ଯାହା ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ସେମାନେ ଦେଖିଛନ୍ତି। ଆମେ କେବଳ କେତୋଟି ସିଷ୍ଟମକୁ ବା ବିଭିନ୍ନ ତନ୍ତ୍ରକୁ ଦେଖିଥାଉ, ସେହି ଅନୁସାରେ ଆମେ ତାକୁ ସେଇ ନାଡ଼ିକୁ ବିଭାଜନ କରିଥାଉ। ଯେମିତି ଡାଇଜେଷ୍ଟିଭ୍ ସିଷ୍ଟମ୍, ପାଚକ ତନ୍ତ୍ର, ସେମିତି respiratory system, circulatory system, nervous system, ଏମିତି କିଛି ସିଷ୍ଟମକୁ ତାକୁ ବିଭାଜନ କରିକିରି ଆମେ ତାକୁ ଦେଖିଥାଉ। ଏବଂ ସମଗ୍ର ଏଟା ବି ଜାଣିଛୁ ଯେ ସେଇ ସିଷ୍ଟମ୍ ଭିତରେ ଦେଇକିରି ଆମର ଖାଦ୍ୟ, ଆମର ରକ୍ତ, ଆମର ବୀର୍ଯ୍ୟ, ଆମର ମଳ, ଆମର ସ୍ନାୟବିକ ଗତି, ଯେତେ ପ୍ରକାର ଆବେଗ ସମ୍ବେଗ, ଏସବୁ କିଛି ତାହାରି ଭିତରେ ଦେଇ ଗତି କରେ ଏବଂ ଶରୀରକୁ ଧରଣ ପୋଷଣ କରେ। ଏବଂ ଉପନିଷଦ ଆମକୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମର 100ଟି ମୁଖ୍ୟ ନାଡ଼ି ଅଛି ଆଉ ପ୍ରତ୍ୟେକ ନାଡ଼ିର 101ଟି ଉପନାଡ଼ି ଅଛି ଏବଂ 101ଟି ଉପନାଡ଼ି ସହିତ 72,000 ଆଉ ଶାଖା ନାଡ଼ି ସବୁ ରହିଛି। ଏମିତି ଅନେକ ସେ ତାକୁ ଆଲୋଚନା କରିଛନ୍ତି। ତାହାରି ଭିତରେ ଦେଇ ଯେ ବ୍ୟାନବାୟୁ ପ୍ରତ୍ୟେକ ସେଲ୍, ଟିସ୍ୟୁ, ଅର୍ଗାନ ଭିତରକୁ ଯାଇକରି କେମିତି ଶରୀରକୁ ଧାରଣ କରୁଛି, ଶରୀରକୁ ପୋଷଣ କରୁଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଥିଲୁ ଯେ ଯେ ଚତୁର୍ଥ ପ୍ରଶ୍ନଟି ଥିଲା ଯେ ସେଇ ପ୍ରାଣବାୟୁ, ସେ ମୂଳ ପ୍ରାଣ, ସେ କିପରି ଶରୀରରୁ ବାହାରିଯାଏ ଏବଂ ଶରୀର ମୃତ୍ୟୁ ବା ଶରୀରର ମୃତ୍ୟୁ ହୁଏ। ତାରି ଉତ୍ତର ଋଷି ଦେଇଛନ୍ତି ଯେ ମୂଳ ପ୍ରାଣ ତ ଆସିଥିଲେ, କିନ୍ତୁ ଏଇ ମୂଳ ପ୍ରାଣଟି ଆମ ଶରୀରରୁ ଗୋଟେ ଉର୍ଦ୍ଧ୍ୱ ଆଡ଼କୁ ଗତି କରିଛି ଗୋଟେ ନାଡ଼ି, ତାହାରି ଭିତରେ ଦେଇ ଗୋଟେ ଉଦାନ ବାୟୁ ସାହାଯ୍ୟରେ ସେ ବାହାରିଯାଏ। କିନ୍ତୁ ସେ ଉଦାନ ବାୟୁ ସାହାଯ୍ୟରେ ଯେତେବେଳେ ବାହାରି ଗଲାବେଳେ କେମିତି ବାହାରିଯାଏ ନା, ସେ କର୍ମର ଫଳ ଆଧାରରେ ମନୁଷ୍ୟର ଗତି ହେଇଥାଏ। ସେଇ ଆଦିପ୍ରାଣ ସହିତ, ସେଇ ଉଦାନ ବାୟୁ ଆଦିପ୍ରାଣ ସହିତ ସେ ଉର୍ଦ୍ଧ୍ୱକୁ ଗତି କରେ। ଯଦି ସେ ଜୀବନର ଅବଧି ଭିତରେ ସେ ଯଦି ପୂର୍ଣ୍ଣ କାର୍ଯ୍ୟ କରିଥାଏ, ତେବେ ତାର ଗତି, ତାର ଉର୍ଦ୍ଧ୍ୱଗତି ହେଇଥାଏ ଏବଂ ସେ ପୁଣ୍ୟ ଲୋକ ପ୍ରାପ୍ତ ହେଇଥାଏ। ଏହି ପୁଣ୍ୟ କାର୍ଯ୍ୟ ସମ୍ପର୍କରେ ସେନ୍ଦ୍ର ଆଲୋଚନା ସୁଜିତ ଭାଇ ସୁନ୍ଦର ଭାବରେ ପଚାରୁଥିଲେ ସେଇ କଥା ଯେ ପୁଣ୍ୟ କାର୍ଯ୍ୟ ପାପ କାର୍ଯ୍ୟ କ'ଣ, ସେ ବିଷୟରେ ବି ଆମେ କିଛି କିଛି କଥା ଆଲୋଚନା କରିଥିଲୁ। ଆଜି ବି ଆଲୋଚନା ସେ ସମ୍ପର୍କରେ ବି କରିପାରିବା ଯେ ଏ ପୁଣ୍ୟ କାର୍ଯ୍ୟଟା ପ୍ରକୃତରେ ଜ୍ଞାନର ଆଧାରରେ ହେଇଥାଏ। ଜ୍ଞାନର ଅଭିବ୍ୟକ୍ତି ଆଧାରରେ ଏ ପୁଣ୍ୟ କାର୍ଯ୍ୟ ହେଇଥାଏ। ଜ୍ଞାନ ଯେତେ ଶୁଦ୍ଧ ହୁଏ, କାର୍ଯ୍ୟ ସେତେ ପୁଣ୍ୟ ହୁଏ ଏବଂ ସେଇ ଅନୁସାରେ ସେ କାର୍ଯ୍ୟଟା ପ୍ରକୃତରେ ଯେ କେଉଁ ସତ୍ୟ କାର୍ଯ୍ୟ ବା ସତ୍ୟ କର୍ମ, ସଦାଚାର, ସତ୍ ଆଚରଣ ସେ ଜ୍ଞାନର ଆଧାରରେ ହେଇଥାଏ। ସେହିପରି ଯଦି ଜୀବନ କାଳରେ ଗୋଟେ ମଣିଷ ନିଷିଦ୍ଧ କାର୍ଯ୍ୟ କରେ, ଯେଉଁ କାର୍ଯ୍ୟ କରିବା କଥା ନୁହେଁ ସେଇଥିରେ ସେ ଲିପ୍ତ ରହେ, ଅର୍ଥାତ୍ ସେ ଅଜ୍ଞାନର ବଶବର୍ତ୍ତୀ ହୋଇ ଅବିବେକୀ ଭଳି କାର୍ଯ୍ୟ କରେ, ତେବେ ତାର ଜୀବନର ଗତି ତାକୁ ଗୋଟେ ନିମ୍ନଗାମୀ କରାଏ, ଅର୍ଥାତ୍ ପାପ ଲୋକକୁ ନେଇଯାଏ। ସେ ଶ୍ରୀ ଅରବିନ୍ଦ ମାନେ ଚିତ୍ତ ଭାଇ ସୁନ୍ଦର ଭାବରେ କହୁଥିଲେ ଯେ ଏ ଜୀବନଟା ପ୍ରକୃତରେ ଗୋଟେ ସିଡ଼ି ସଦୃଶ ଏବଂ ସେ ସିଡ଼ି କେମିତି ଉର୍ଦ୍ଧ୍ୱ ଆଡ଼କୁ ରହିଛି ଏବଂ ଯିଏ ଯେତେ ନିଜକୁ ନିରୀକ୍ଷଣ କରି ସିଡ଼ିକୁ ଚଢ଼ିପାରିଲା, ସେଇ ଅନୁସାରେ ସେ ଜୀବନକୁ ଅଧିକ ଆଲୋକିତ କରିପାରେ। ଏବଂ ଯିଏ ସେଇ ତଳ ସିଡ଼ିରେ ହିଁ ସର୍ବଶେଷ ବୋଲି କହିକିରି ସେଇଠି ପଡ଼ି ରହେ, ତାହା ଦେଇ ଜୀବନର ଉର୍ଦ୍ଧ୍ୱଗତି ସମ୍ଭବ ହୁଏନି। ତେଣୁ ତାର କର୍ମ, ତାର ଜ୍ଞାନ ଆଧାରରେ ତା ଜୀବନର ଗତିକୁ ସେ କେମିତି ଉର୍ଦ୍ଧ୍ୱ ଆଡ଼କୁ ନେଇଯିବ ଏବଂ ସେ ପୁଣ୍ୟ ଫଳ ପ୍ରାପ୍ତ ହେବ, ତା ଉପରେ ତାକୁ ନିର୍ଭର କରେ। ସେମିତି ଜୀବନର ସଂଜ୍ଞା ଦେବାକୁ ଯାଇକରି ମନୋଜ ଦାସ କହନ୍ତି ଯେ ଜୀବନ ଏକ କ୍ରମବିକାଶର ଧାରା। ସେ ନିଜକୁ ଯେତେ ଯେତେ ବିକାଶ କରି କରି ଚାଲିଥାଏ, ସେଇ ଅନୁସାରେ ତା ଚେତନା ସେତେ ପରିମାର୍ଜିତ ହୁଏ ଏବଂ ସେଇ ଅନୁସାରେ ସେ ଜନ୍ମ ପରେ ଜନ୍ମ ଅଧିକ ପରିମାର୍ଜିତ ହୋଇ ସେଇ ପରମଙ୍କ ସହିତ ମିଳନ ହେବାର ତାକୁ ବାଟ ତିଆରି ହୁଏ। ଏବଂ ଉପନିଷଦ ମଧ୍ୟ ସେଇ କଥା କହୁଛନ୍ତି ଯେ ଯଦି ଏ କଥାଟା ହୁଏ ଗୋଟେ ଜ୍ଞାନର ଆଧାରରେ, ଯଥାକର୍ମ ଆମର ଇଏରେ କଠ ଉପନିଷଦ ବର୍ଣ୍ଣନା ଅଛି, ଯଥାକର୍ମ ତଥା ଶ୍ରୁତମ। କର୍ମଟା ସବୁବେଳେ ଶ୍ରୁତମ ଅର୍ଥାତ୍ ଜ୍ଞାନ ଆଧାରରେ ହେଇଥାଏ। ଜ୍ଞାନ ଯେତେ ଶୁଦ୍ଧ ପରିଶୁଦ୍ଧ ହେଇଥାଏ, ଆଉ କର୍ମ ସେହି ଅନୁସାରେ ସେ ପରିଶୁଦ୍ଧ ହୁଏ ଏବଂ ତାର ଗତି ସେହି ଅନୁସାରେ ହୁଏ। ଯଦି ଉଭୟ ପାପ ପୁଣ୍ୟ କାର୍ଯ୍ୟ ସମପରିମାଣରେ ହୁଏ, ତେବେ ସେ ମନୁଷ୍ୟ ଲୋକକୁ ପୁଣି ଫେରିଆସେ। କଠୋପନିଷଦ କଥା ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଯେ ଏ ଜଗତଟା ହେଉଛି ଗୋଟେ ଲ୍ୟାବୋରେଟୋରୀ। ଏଠି ଯେତେ ପର୍ଯ୍ୟନ୍ତ ସେ ପରମଙ୍କ ସହିତ ମିଳନ ନ ଘଟୁଛି, ତାକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ, ମନୁଷ୍ୟ ଲୋକକୁ ଆସିବାକୁ ପଡ଼ିବ ଏବଂ ଏଠି ସାଧନା କରିକିରି ତାକୁ ଉର୍ଦ୍ଧ୍ୱଗତି କରିବାକୁ ପଡ଼ିବ। ଏଇସବୁ କଥା ନିର୍ଭର କରେ ଯେ ଆମେ କେତେ ଆମ ଶୁଦ୍ଧ ବୁଦ୍ଧିକୁ ପରମଙ୍କ ସହିତ ଯୁକ୍ତ କରି ସେ ପରାଜ୍ଞାନର ଅଧିକାରୀ ହେଇଛୁ, ସେହି ପରିମାଣରେ ଅନୁସାରେ ଆମର ପୁନର୍ଜନ୍ମ କଥା କୁହାଯାଇଛି। ତ ଏଇ କଥା ନେଇକରି ଆମର ଗୋଟେ ଭାଗବତର କଥା ଅଛି ଯେ ପ୍ରାଣୀର ଭଲ ମନ୍ଦ ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ହୁଏ ଜାଣି। ଏମିତି ଗୋଟେ କଥା ଅଛି ଯେ ମୃତ୍ୟୁ ହିଁ ତାର ଭଲ ମନ୍ଦ ଜୀବନ ଯାକ କ'ଣ କଲା ସେଇ ଅନୁସାରେ ତାର ଗତି ହୁଏ। ତେବେ ସେ ବିଷୟରେ ଆମେ ଆହୁରି ଚିନ୍ତନ କରିବା, ଆହୁରି ଅଧ୍ୟୟନ କରିବା, ଅନୁଶୀଳନ କଲେ ସ୍ପଷ୍ଟ ହେବା। ଏବଂ ଆଜି ଆମେ ସେଇ ପଞ୍ଚମ ପ୍ରଶ୍ନ, ଆମ ଷଷ୍ଠ ଶ୍ଲୋକ, ଆମର ଅଷ୍ଟମ ଶ୍ଲୋକ ଆମେ ଅଧ୍ୟୟନ କରିବା। ଆଉ ଯାହା ପଞ୍ଚମ ପ୍ରଶ୍ନ, ଏ ପଞ୍ଚମ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ଯେଉଁ ଆମେ ଚାରିଟା ପ୍ରଶ୍ନ ପଢ଼ିଲେ, ସେଇଟା ହେଉଛି ଆମ ଅନ୍ତର୍ଜୀବନର ବା ଶରୀର ଭିତରର ପ୍ରାଣର କଥା ଆଲୋଚନା କଲେ। ପଞ୍ଚମ ପ୍ରଶ୍ନ ପଚାରିଛନ୍ତି ଯେ ଏଇ ଯେଉଁ ବାହ୍ୟ ଜଗତ, ଏଇଟା ତ ଶରୀରକୁ କେମିତି ବାହ୍ୟ ଶରୀରକୁ ଆମ ଶରୀରକୁ କେମିତି ଧାରଣ କଲା, ଜୀବଜଗତର ଶରୀରକୁ କେମିତି ଧାରଣ କଲା, ସେଇ ଅନୁସାରେ ପ୍ରାଣ ସମ୍ବନ୍ଧରେ ଆଲୋଚନା କଲେ। ବାହ୍ୟ ଜଗତକୁ କିପରି ଧାରଣ କରିଛି ତାହାରି ସମ୍ବନ୍ଧରେ ପଞ୍ଚମ ପ୍ରଶ୍ନ ପଚାରିଛନ୍ତି କୌଶଳ। ତାର ଉତ୍ତରରେ ସେ କହୁଛନ୍ତି, ଆଦିତ୍ୟ ହୋ ବୈ ବାହ୍ୟ ପ୍ରାଣ ଉଦୟତେଶ ହେନଂ ଚକ୍ଷୁଷଂ ପ୍ରାଣମନୁଗୃହ୍ଣାନ ପୃଥିବ୍ୟାଂ ୟା ଦେବତା ସୈଷା ପୁରୁଷସ୍ୟାପାନ ମବଷ୍ଟଭ୍ୟନ୍ତରା ଯଦାକାଶଃ ସ ସମାନ ବାୟୁର୍ବ୍ୟାନଃ। ସେ ଏଇଠି ଆମେ ଯେମିତି ଶରୀର ଭିତରକୁ ପ୍ରବେଶ କରିକିରି ଆମ ଶରୀର ଭିତରେ ବିଭାଜନ ହେଇଛନ୍ତି, ସେମିତି ସେଇ ମୂଳ ପ୍ରାଣ ସେ ମଧ୍ୟ ଏ ଜଗତ ଭିତରକୁ ପ୍ରବେଶ କରିକିରି ଏ ଜଗତ ଭିତରେ ମଧ୍ୟ ଏଠି ବିଭାଜିତ ହେଇକି ଏ ଜଗତକୁ ମଧ୍ୟ ପରିଚାଳନା କରୁଛନ୍ତି। ଏବଂ ସେଇଠି ମଧ୍ୟ ପ୍ରାଣ ସେଇ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ରୂପରେ ଏ ଜଗତରେ ମଧ୍ୟ ଜଗତକୁ ମଧ୍ୟ ଉତ୍ତରଣ କରାଉଛନ୍ତି। ତା ସମ୍ବନ୍ଧରେ ସେ ଆଲୋଚନା କରୁଛନ୍ତି, ଆଦିତ୍ୟ ହବଇ ବାହ୍ୟ ପ୍ରାଣ ଉଦୟତେଶ ହେନଂ ଚକ୍ଷୁଷଂ ପ୍ରାଣମ ଅନୁଗୃହ୍ଣାନମ। ସେ କହୁଛନ୍ତି ଯେ ଏଇ ବାହ୍ୟ ପ୍ରାଣରେ, ବାହ୍ୟ ଜଗତରେ ଆଦିତ୍ୟ ହୋ ବୈ ପ୍ରାଣ, ବାହ୍ୟ ଜଗତରେ ସୂର୍ଯ୍ୟ ଆଦିତ୍ୟ, ପ୍ରକୃତରେ ଆଦିତ୍ୟ ଆଉ ସୂର୍ଯ୍ୟ ଏ ଦୁଇଟା ଏକା କଥା ନୁହେଁ। ଯେ ଆଦିତ୍ୟ ଶବ୍ଦଟି ଆଦି ଶବ୍ଦରୁ ଆସିଛି। ସେ ଆଦି ପ୍ରାଣ ସେ ଯେତେବେଳେ ଅବତରଣ କରୁଛନ୍ତି, ଦୈତ୍ୟ ହେଉଛନ୍ତି, ଅର୍ଥାତ୍ ବିଭାଜିତ ହେଉଛନ୍ତି, ସିଏ ତାଙ୍କର ମୂଳ ରୂପଟି ସେ ଆଦିତ୍ୟ। ଆଉ ସିଏ ଯେତେବେଳେ ଆସିବେ, ସେ ନିମ୍ନରେ ଥିବା ସମସ୍ତ ପ୍ରାଣ, ସିଏ ନିମ୍ନ ପ୍ରାଣ ସବୁ ସେମାନେ ସଜାଗ ହେଇଯିବେ। ଯେତେ ପର୍ଯ୍ୟନ୍ତ ଆଦିତ୍ୟ ନ ଆସୁଛନ୍ତି ଆଉ ସେତେବେଳେ ପର୍ଯ୍ୟନ୍ତ ଏ ନିମ୍ନ ପ୍ରାଣ ଶୋଇଯାଏ। ଯେମିତି ଆମେ ଉଦାହରଣ ସବୁ ଦେଖୁ ଯେ ଯେମିତି ରାତି ହେଲେ ସମସ୍ତେ ଶୋଇଯାଆନ୍ତି, ଗଛ ବି ଶୋଇଯାଏ, ପତ୍ର ମୁଦି ହେଇଯାଏ, ଆମେ ବି ଶୋଇଯାଉ, ନିଷ୍ପ୍ରାଣ ଲାଗେ। ପୁଣି ଯେତେବେଳେ ସୂର୍ଯ୍ୟ ଉଦୟ ହେବାର ସମୟ ଆସେ, ସମସ୍ତେ ସଜାଗ ହେଇ ଉଠନ୍ତି, ତାଙ୍କ ଭିତରେ ପ୍ରାଣ ସଞ୍ଚାର ହୁଏ। ସେମିତି ଭାବରେ ସେଇ ଆଦିତ୍ୟ ଆଦି ଅର୍ଥାତ୍ ମୂଳ ପ୍ରାଣ ଯେତେବେଳେ ସେ ବିଭାଜିତ ହେଇକରି ସେ ସଜ୍ଞାନ ବ୍ରହ୍ମ ପାଖରୁ ଆସୁଛନ୍ତି, ସେ ପ୍ରଥମେ ସେଇ ଚକ୍ଷୁ ହେଇକରି ସେ ଆସୁଛନ୍ତି। ଅର୍ଥାତ୍ ଆମ ଯେଉଁ ଶରୀରର ଯେଉଁ ଆମେ ଯେମିତି ମୂଳ ପ୍ରାଣଟା ଆମ ମସ୍ତିଷ୍କର ଉର୍ଦ୍ଧ୍ୱରେ ଥାଏ ଏବଂ ସେ ଚକ୍ଷୁ, କର୍ଣ୍ଣ, ନାସା, ବାକ୍ ଏସବୁକୁ ଏଇଆରି ଭିତରେ ସେ ବିଭାଜିତ ହେଇକରି କାର୍ଯ୍ୟ କରାଉଥାଏ ଏବଂ ସିଏ ଅବତରଣ କରେ ତାହାରି ଭିତରେ ଦେଇକରି। ଠିକ୍ ସେମିତି ଏଇ ବାହ୍ୟ ଜଗତରେ, ପୃଥିବୀରେ, ଏ ବିଶ୍ୱରେ ସେ ଆଦିତ୍ୟ ହେଇକରି, ଆଦିତ୍ୟ ସହିତ ଅନ୍ୟ ଦେବତା ହେଇକରି ସେ ଯେମିତି ଆଦିତ୍ୟ ଚକ୍ଷୁ ଭିତରେ କାର୍ଯ୍ୟ କରନ୍ତି ପ୍ରତ୍ୟେକଙ୍କର, ବା ଚକ୍ଷୁ ସୂର୍ଯ୍ୟ ଲୋକ ଯେମିତି ଆମର ଚକ୍ଷୁ ଲୋକେନ ବାହ୍ୟ, ସୂର୍ଯ୍ୟ ଯଥା ସର୍ବଲୋକସ୍ୟ ଚକ୍ଷୁ, ସିଏ ହେଉଛନ୍ତି ସେଇ ସୂର୍ଯ୍ୟ, ସବୁ ଲୋକର ଚକ୍ଷୁ ସିଏ। ଆଉ ସେ ହିଁ ପ୍ରାଣକୁ ଅନୁଗୃହ୍ୟାତ ବା ଅନୁଗ୍ରହ କରେ। ସେ ହେଉଛନ୍ତି ସେ ସ୍ୱର୍ଗର ସେ ଆଦି ପୁରୁଷ ଏବଂ ସେ ପ୍ରାଣଟି ହେଉଛି ସ୍ୱର୍ଗର ସ୍ଥାନ। ଏ ଜଗତର ଯେଉଁ ସ୍ୱର୍ଗର ସ୍ଥାନ ହେଉଛନ୍ତି, ସେ ହେଉଛନ୍ତି ପ୍ରାଣ। ଆଉ ପୃଥିବ୍ୟାଂ ୟା ଦେବତା ସୈଷା ପୁରୁଷ ଆପାନମ ଅବଷ୍ଟଭ୍ୟ। ଆଉ ଏଇ ପୃଥିବୀ ହେଉଛି ଆପାନ। ସ୍ୱର୍ଗ ଯଦି ପ୍ରାଣ ହୁଅନ୍ତି, ଆଉ ସେଇଠି ଆଦିତ୍ୟ ରୂପରେ ସେ ସୂର୍ଯ୍ୟ ଚକ୍ଷୁ, ସେ ସବୁ ଲୋକର ଚକ୍ଷୁ ହେଇକରି ସେ ଯେମିତି ଏଇ ଶରୀରକୁ, ଏଇ ମାନେ ପୃଥିବୀ ଲୋକ ନାମକ ଶରୀର ଭିତରକୁ ସେ ପ୍ରବେଶ କରନ୍ତି ଏବଂ ଶରୀରକୁ ଜୀବନ୍ତ କରନ୍ତି, ପୃଥିବୀକୁ ଜୀବନ୍ତ କରନ୍ତି, ଠିକ୍ ସେମିତି ସେ ଏ ପୃଥିବୀ ପୃଷ୍ଠରେ ପୁଣି ଏ ପୃଥିବୀ ପୃଷ୍ଠକୁ ସେ ଆକର୍ଷିତ ହେଇକରି ଆସନ୍ତି। ପୃଥିବୀର ମୂଳ ପ୍ରିନ୍ସିପଲ୍ ହେଉଛି ସେ ଆକର୍ଷଣ କରିବେ ଏବଂ ଆପାନ ବାୟୁର ମୂଳ କାର୍ଯ୍ୟ ହେଉଛି ତାର ଗତି ନିମ୍ନ ଆଡ଼କୁ। ଯେମିତି ପ୍ରାଣବାୟୁର ଗତି ହେଉଛି ଉର୍ଦ୍ଧ୍ୱ ଆଡ଼କୁ, ସେ ଉର୍ଦ୍ଧ୍ୱ ଆଡ଼କୁ ଅନେଇକି ରହିଥାଏ, ସେ ଚକ୍ଷୁ ଗ୍ରହଣ କରେ ଏବଂ ପ୍ରାଣବାୟୁ ଯେମିତି ଗ୍ରହଣ କରେ, ଆପାନ ବାୟୁ ବିସର୍ଜନ କରେ ଏବଂ ଇଏ ବିସର୍ଜନ କରେ। ଯେମିତି ଆମର ଆପାନ ବାୟୁ ଦ୍ୱାରା ଆମ ମଳ ବିସର୍ଜିତ ହୁଏ, ମୂତ୍ର ବିସର୍ଜନ ହୁଏ, ବୀର୍ଯ୍ୟ ବିସର୍ଜନ ହୁଏ। ଏବଂ ଅପାନ ବାୟୁର କାର୍ଯ୍ୟ ହେଉଛି ସେ ସର୍ଜନା ମଧ୍ୟ କରେ। ଯେମିତି ବୀର୍ଯ୍ୟ ସର୍ଜନା କରେ, ସେମିତି ପୃଥିବୀ ଏଠି ସର୍ଜନା କରେ। ସିଏ ତା ଭିତରେ ଅପାନ ବାୟୁ ଅବଷ୍ଟଭ୍ୟମ, ସେ ଅପାନ ବାୟୁ ସେ ନିଜ ଆଡ଼କୁ ଆକର୍ଷଣ କରେ ଏବଂ ସବୁ କିଛିକୁ ସେ ଧାରଣ କରେ, ସର୍ଜନା କରେ। ଏଇ ଉର୍ଦ୍ଧ୍ୱରେ ରହିଲେ ଆଦିତ୍ୟ, ଇନ୍ଦ୍ର, ଏମିତି ସବୁ ଦେବତାମାନେ ଅଛନ୍ତି। ଯେଉଁ ଦେବତାମାନେ ସେମାନେ ଇନ୍ଦ୍ର, ଅଗ୍ନି, ଆଦିତ୍ୟ ଆଉ ବୃହସ୍ପତି, ଏମାନଙ୍କର ଗୋଟେ ପ୍ରତୀକାତ୍ମକ ଅଛି। ଯେଉଁମାନେ ଉର୍ଦ୍ଧ୍ୱସ୍ତରର ଦେବତା, ସେମାନେ କେବଳ ଦାନ କରନ୍ତି। ଏବଂ ଆଉ ଜଣେ ଦେବତା ଅଛନ୍ତି ଯେଉଁମାନେ ଆପାନ ବାୟୁର ଦେବତା, ଯେମିତି ମୃତ୍ୟୁ, ଆପ, ସେମାନଙ୍କ ନିମ୍ନ ଆଡ଼କୁ ଗତି, ସେମାନେ ମୃତ୍ୟୁ ଦିଅନ୍ତି ଏବଂ ସର୍ଜନା କରନ୍ତି। ମୃତ୍ୟୁ ଏବଂ ସର୍ଜନା ଗୋଟିଏ କଥା ହେଇଥାଏ, ଆମେ ପୂର୍ବରୁ ପଢ଼ିଛେ। ସେମିତି ସେ କହୁଛନ୍ତି ଯେ ସ୍ୱର୍ଗ ଏବଂ ପୃଥିବୀ ମଝିରେ ଉଭୟକୁ ଯେଉଁ ସମାନ ବାୟୁ ରଖିଛି, ସେ ହେଉଛନ୍ତି କିଏ ନା ଆକାଶ। ଅଭ୍ୟନ୍ତରା ଆକାଶ ସୋ ସମାନ ବାୟୁ, ସମାନ ସେଇଠି ଥାଏ ସେ ସମାନ ବାୟୁ। ଏବଂ ସେ ଆକାଶ ଏବଂ ପୃଥିବୀକୁ, ଏ ସ୍ୱର୍ଗ ଏବଂ ପୃଥିବୀକୁ ଆକାଶ, ସେ ଶୂନ୍ୟତା, ସେ ଟାଇମ୍ ଆଣ୍ଡ ସ୍ପେସ୍, ସିଏ ତାକୁ ଧାରଣ କରିଛି ଏବଂ ଉଭୟର ମିଳନ ମଧ୍ୟ କରେଇଛି। ଆମେ ପୂର୍ବରୁ ପଢ଼ିଥିବା ତୈତ୍ତରୀୟ ଉପନିଷଦର ଯେ ସ୍ୱ ଯଦି ଭୂର୍ଭୁବ ସ୍ୱ, ଭୂ ଭୂ ହେଉଛି ପୃଥିବୀ, ଆଉ ଭୁବ ହେଉଛି ଆକାଶ, ସ୍ୱ ହେଉଛି ସ୍ୱର୍ଗ। ତେଣୁ ସେ ସ୍ୱର୍ଗ ଏବଂ ପୃଥିବୀ ଭିତରେ ସିଏ ହେଉଛନ୍ତି ସ୍ୱ ଭୁବ, ସେ ହେଉଛନ୍ତି ଆକାଶ, ସେ ସମାନ ବାୟୁ। ଏବଂ ବାୟୁର୍ବ୍ୟାନ, ଏବଂ ବାୟୁ ହେଉଛି ବ୍ୟାନ, ସେ ସବୁଆଡ଼େ ଆକାଶରୁ ସ୍ୱର୍ଗରୁ ମର୍ତ୍ତ୍ୟ ଭିତରେ ସବୁଆଡ଼େ ବ୍ୟାପି କରି ରହିଛି, ସମସ୍ତଙ୍କୁ ଜୀବନ୍ତ କରିକିରି ରହିଛନ୍ତି। ଏଠି ଏ ପ୍ରାଣ ସମ୍ପର୍କରେ ଅତି ଚମତ୍କାର ଭାବରେ ଏଠି ଆଲୋଚନା କରାଯାଇ। ସେଇଥିପାଇଁ ଗୋଟେ ପ୍ରାଣର ଉପାସନା ଦ୍ୱାରା ଏ ସମଗ୍ର ଜଗତର ଶକ୍ତି ସମୂହକୁ କିପରି ସାଧକ ନିଜର ଜ୍ଞାନକୁ ବିକାଶ କରିକିରି ସେ ସବୁ କିଛିକୁ ସେ ଦେଖିପାରିବ, ସୂର୍ଯ୍ୟ, ପୃଥିବୀ, ଆକାଶ, ବାୟୁ କିପରି ଏକାଠି ମିଶି ପ୍ରାଣ, ଆପାନ, ସମାନ, ବ୍ୟାନର ସ୍ଥିତି ଆଉ କ୍ରିୟାଗୁଡ଼ିକୁ କିପରି, ସ୍ଥିତି ଆଉ କ୍ରିୟାଗୁଡ଼ିକ କିପରି ଏଠି କାର୍ଯ୍ୟ କରୁଛି, ସେଇ କଥାକୁ ଏଠି ଋଷି ଚିତ୍ରଣ କରୁଛନ୍ତି।
ଏବଂ ସେ ଆହୁରି ସୁନ୍ଦର ଭାବରେ କହୁଛନ୍ତି ଯେ ତା ଭିତରେ ମଧ୍ୟ ଏକ ଉଦାନ ବାୟୁ ରହିଛି। ଯେମିତି ଏଠିକି ଆମେ ଜଗତରେ ପଢ଼ିଲେ ଯେ ଏ ପାଞ୍ଚଟି ଚାରିଟି ବାୟୁ କଥା ପଢ଼ିଲେ, ଆଉ ଗୋଟେ ରହିଲା ଉଦାନ ବାୟୁ, ଯାହା ନବମ ଶ୍ଲୋକରେ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଏଇ ଜଗତରେ ମଧ୍ୟ ଏକ ଉଦାନ ବାୟୁ ରହିଛି ବାହ୍ୟ ଜଗତରେ। ସେ କିଏ? ନବମ ଶ୍ଲୋକରେ ସେ କଥା ଆଲୋଚନା କରୁଛନ୍ତି। ତେଜୋ ହେବା ଉଦାନମ ତସ୍ମାଦୁପଶାନ୍ତ ତେଜାଃ ପୁନର୍ଭବମିନ୍ଦ୍ରିୟୈର୍ମନସି ସମ୍ପଦ୍ୟମାନୈ। ଏବଂ ଏଇ ବାହ୍ୟ ଜଗତରେ ତେଜ ହିଁ ଉଦାନ ବାୟୁ, ଅଗ୍ନି ହିଁ ଉଦାନ ବାୟୁ, ସେ ଉର୍ଦ୍ଧ୍ୱ ଆଡ଼କୁ ଗତି କରାଉଛି। ତସ୍ମାଦୁପଶାନ୍ତ ତେଜଃ, ଏବଂ ସେଇ ଅଗ୍ନି କେମିତି ଶାନ୍ତ ହେବେ, ସେ କିଏ ଶାନ୍ତ ତାକୁ କରିବ? ସେ ଉଦାନ ବାୟୁ ସେ ଉର୍ଦ୍ଧ୍ୱ ଆଡ଼କୁ ଗତି କରିବ ଏବଂ ସେ ଉର୍ଦ୍ଧ୍ୱ ଆଡ଼କୁ ଯଦି ଗତି କରି ଏ ପୃଥିବୀର ଗୋଟେ ବିଶାଳ ପରିବର୍ତ୍ତନ କରେଇବ। ସିଏ କିଏ କରେଇବ ନା ପୁନର୍ଭବମ୍ ମିନ୍ଦ୍ରିୟୈର୍ ମନସୀ, ଗୋଟେ ବିଶ୍ୱ ମନ ରହିଛି। ସେ ବିଶ୍ୱ ମନ, ଏ ବିଶ୍ୱ ଭିତରେ ସବୁ ଇନ୍ଦ୍ରିୟମାନେ ସବୁ ରହିଛନ୍ତି, ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟମାନେ ଯେତେବେଳେ ମନ ଭିତରେ ତାର କ୍ରିୟା ପ୍ରକ୍ରିୟା ସବୁ ଯଦି ରହୁଛି, ସେ ମନ ଭିତରେ ଯେତେବେଳେ ବିଲୀନ ହେଇଯିବେ, ସେତେବେଳେ ସେ ତେଜଃ ଶାନ୍ତ। ଏଠି ସୁନ୍ଦର ଭାବରେ ଇଏ ଆମେ ଯେତେବେଳେ ପଢ଼ିବା ଆହୁରି ୟା ପର ଷଷ୍ଠ ଶ୍ଲୋକରେ ଆମର ଚତୁର୍ଥ ମନ୍ତ୍ରରେ ପ୍ରାୟ ରହିଛି ପ୍ରଶ୍ନରେ ଯେ କିଏ ଶୋଇଯାଏ ଏବଂ କେଉଁଠି ଶୋଇଯାଆନ୍ତି, ଆମର ଶରୀର ଭିତରେ କିଏ ଶୁଏ, କିଏ ଜାଗ୍ରତ ହୁଏ, ସେ ସମ୍ପର୍କରେ ସେ ଆଲୋଚନା କରିବେ ଯେ ମନ କେବେ ଶୁଏନି, ଶୁଏ ଇନ୍ଦ୍ରିୟମାନେ, ସେମାନେ ମନ ହେଉଛି ତାଙ୍କର ମା, ତାଙ୍କରି ଭିତରେ ଶୋଇଯାଆନ୍ତି। ସେମିତି ଏ ବିଶ୍ୱରେ ଇନ୍ଦ୍ରିୟମାନେ ସବୁ ରହିଛନ୍ତି ଏବଂ ବିଶ୍ୱର ଇନ୍ଦ୍ରିୟ କ'ଣ ସେ ସମ୍ପର୍କରେ ଆହୁରି ଆମକୁ ଆଲୋଚନା କରିବା। ଆମେ ଯେମିତି ଆମର ଇନ୍ଦ୍ରିୟମାନଙ୍କୁ ଆମେ ଦେଖୁଛୁ ଏବଂ ବିଶ୍ୱରେ ମଧ୍ୟ ସେ ଇନ୍ଦ୍ରିୟମାନେ ସବୁ ରହିଛନ୍ତି। ବାହ୍ୟ ଅଗ୍ନି ସେ ଅଛନ୍ତି ବୋଲି, ସେ ବାହ୍ୟ ଅଗ୍ନି ଅଛନ୍ତି ବୋଲି ଆମ ଶରୀରର ଉତ୍ତାପ ଉଷ୍ଣତା ଅନୁଭବ ଆମେ କରୁଛୁ। ଯେତେବେଳେ ଆମ ଭିତରେ ଅଗ୍ନି କମିଯିବ, ସେତେବେଳେ ଆମେ ମୃତ ବୋଲି ଆମେ ସମସ୍ତେ କହୁ। ଯେ ଶରୀରର ତାପ ଉଷ୍ଣତା ଅନୁଭବ ଯେତେବେଳେ ହୁଏ, ସେତେବେଳେ ସେଇଟା ହେଉଛି ଆମର ତେଜ, ତାହେଲେ ଆମେ ଜୀବନ୍ତ ଅଛୁ ବୋଲି କହୁ। ଯଦି ଉଦାନ ଶରୀରରୁ ଚାଲିଯାଏ, ଶରୀର ନିଷ୍କ୍ରିୟ ହେଇଯାଏ, ଏ ଶରୀର ଶୋଇଯାଏ, ଏକ ମୃତ୍ୟୁ ମୁଖରେ ପଡ଼ିଯାଏ, ଅର୍ଥାତ୍ ଆମେ ତାକୁ ମୃତ ବୋଲି ନିସ୍ତେଜ ହେଇଗଲା ଆମେ କହୁ ଯେ ଶରୀରଟା ବର୍ତ୍ତମାନ ନିସ୍ତେଜ ହେଇଯାଇଛି, ଆଉ ପ୍ରାଣପୁରୁଷ ନାହାନ୍ତି, ଅର୍ଥାତ୍ ତା ଶରୀର ବର୍ତ୍ତମାନ ମରିଯାଇଛି, ଅର୍ଥାତ୍ ସିଏ ବାହାରି ଯାଆନ୍ତି, ତେଜକୁ ନେଇକରି ବାହାରି ଯାଆନ୍ତି ଏବଂ ସେଇ ତେଜ ଶାନ୍ତ ହେଇଯାଏ କେଉଁଠି ନା ବିଶ୍ୱ ମନ ଭିତରେ। ଯେଉଁ ମନ ତାକୁ ପ୍ରାଣକୁ ଆଣିଥିଲେ ସେଇ ସଜ୍ଞାନ ବ୍ରହ୍ମ, ଏବଂ ଏ ପ୍ରାଣକୁ ଏଠି ପ୍ରତିଷ୍ଠିତ କରେଇଥିଲେ, ସେଇଠି ତାଙ୍କର ସେଇ ଜାଗାକୁ ସେ ଫେରିଯାଆନ୍ତି। ସେ ମନସୀ ପୁନର୍ଭବ, ସେ ପୁନରାୟ ସେଇ ମନରେ ସେ ବିଲୀନ ହେଇଯାଆନ୍ତି ଇନ୍ଦ୍ରିୟ ଗୁଡ଼ିକ, ଏବଂ ବିଲୀନ ହେଲା ପରେ ସମ୍ପଦ୍ୟମାନ ବିଲୀନ ହେଇଯାଆନ୍ତି ଏବଂ ପୁନର୍ଭବମ୍ ଅର୍ଥାତ୍ ପୁଣି ନୂତନ ଶରୀର ପ୍ରାପ୍ତ କରିବା ପାଇଁ ସେ ଅପେକ୍ଷା କରିଥାନ୍ତି। ଯେତେବେଳେ ମଣିଷ ନୂତନ ଶରୀର ପ୍ରାପ୍ତ କରେ, ସେତେବେଳେ ପୁଣି ସେଇ ମନ ଆଉ ଇନ୍ଦ୍ରିୟମାନଙ୍କର ଅବତରଣ ଘଟେ ଏବଂ ନୂତନ ଶରୀର ସହିତ ଯେତେବେଳେ ଏ ଜୀବନରେ ତା ଇନ୍ଦ୍ରିୟମାନେ ଏବଂ ମନ ଚେତନା ସ୍ତରରେ ଯେତିକି ଅଗ୍ରଗତି କରିଥିଲା, ତାର ପୁନର୍ଜନ୍ମ ହେଲା ପରେ ପୁଣି ସେଇ ଗତିଟି ସେଇଠୁ ଆରମ୍ଭ ହେବ ଚେତନାର। କାହିଁକିନା ସେ ମଣିଷ ମରିଗଲା ପରେ ଗୋଟେ ଚେତନା ସ୍ତରରେ ଗୋଟେ କନସିୟସନେସ୍ ତାର ଅଗ୍ରଗତିକୁ ଧାରଣ କରି ରଖେ ଏବଂ ସେ ପୁନର୍ଭବମ୍ ବୋଲି ଶବ୍ଦଟି ବ୍ୟବହାର କରାଯାଇଛି। ଯେ ପୁନରାୟ ଯେତେବେଳେ ସେ ମନ ଆଉ ଇନ୍ଦ୍ରିୟ ନେଇକରି ପୁଣି ଜନ୍ମ ହେଲା ବେଳେ ସେଇ ମନ ଆଉ ଇନ୍ଦ୍ରିୟ ସେଇଠୁ ହିଁ ଯାତ୍ରା ଆରମ୍ଭ କରେ ଏବଂ ସେଥିପାଇଁ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଏଇ ପଞ୍ଚମ ପ୍ରଶ୍ନ ଯେ ବାହ୍ୟ ଜଗତରେ କିପରି ଇନ୍ଦ୍ରିୟମାନେ ସେଇ ପ୍ରାଣ ପୁରୁଷମାନେ କେମିତି କାର୍ଯ୍ୟ କରନ୍ତି, ତାହା ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କଲୁ। ବର୍ତ୍ତମାନ ଏଇ ସମସ୍ତ ଆଲୋଚନାକୁ ନେଇ, ବର୍ତ୍ତମାନ କଥାକୁ ନେଇକି ବର୍ତ୍ତମାନ ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ।